ଯେତେବେଳେ ଛୋଟ ଥିଲି, କ୍ଲାସ୍ 6-7ରେ ଥିଲି, ସେ ଟାଇମ୍ରେ ମୋର ବହୁତ ଇଚ୍ଛା ଥିଲା। ମୁଁ ଟିଭି ହେଙ୍କା ଦେଖିକି, ସ୍ପେସ୍କୁ ଦେଖିକି ମୋର ବହୁତ ଇଚ୍ଛା ଥିଲା ସ୍ପେସ୍ ଉପରେ କାମ କରିବା ପାଇଁ। ବଟ୍ ସେ ଟାଇମ୍ରେ ମୋତେ କିଛି ଜଣା ଥିଲାନି କି କେମିତି କାମ କରିବି, କେମିତି ସେ ଜିନିଷ ଉପରେ ଚାଲିବି, ମୋତେ କିଛି ଜଣା ଥିଲାନି। ସେ ଟାଇମ୍ରେ ଖାଲି ଗୋଟେ ଡ୍ରିମ୍ ଥିଲା। ତାପରେ ମୁଁ ମୋର ସ୍କୁଲିଂ ସେଣ୍ଟ ଆନ୍ସ ସ୍କୁଲରେ କରିଥିଲି କ୍ଲାସ୍ 10th ପର୍ଯ୍ୟନ୍ତ। ସେ ଟାଇମ୍ରେ ଏମିତି ମୁଁ ଏଭରେଜ୍ ଷ୍ଟୁଡେଣ୍ଟ ହିଁ ଥିଲି, କିଛି ଟପର୍ ସାଙ୍ଗେ ଏମିତି କିଛି ଥିଲିନି, ନର୍ମାଲି ଏଭରେଜ୍ ଷ୍ଟୁଡେଣ୍ଟ ଥିଲି। ତାପରେ ସେଇଠୁ ସରିଲା ପରେ ମୁଁ ଓମଭେଲି ସ୍କୁଲକୁ ଆସିଥିଲି। 11, 12th ମୁଁ ସେଇଠି କରିଥିଲି। ଓମଭେଲି ସ୍କୁଲ ଯେତେବେଳେ ପଢ଼ିଲା ଟାଇମ୍ରେ, ସେଇ ସମୟରେ ମୋତେ ଫିଜିକ୍ସ ଉପରେ ବହୁତ ଇଣ୍ଟରାକ୍ସନ୍ ଥିଲା। ମୋତେ ବହୁତ ଭଲ ଲାଗେ ଫିଜିକ୍ସର କିଛି ବି କନସେପ୍ଟ ଯଦି ଟିଚର୍ ବୁଝାଉଛନ୍ତି, ତ ସେ ଟାଇମ୍ରେ ମୁଁ ନା ସେ ଜିନିଷଟାକୁ ଭାବିପାରେ, ମାନେ ମୁଁ ଦେଖିପାରେ କି ଆଚ୍ଛା, କେମିତି ହେଉଛି। ତ ସେଇ ଜିନିଷଟା ମୋତେ ଆଉ ବହୁତ ଭଲ ଲାଗେ କି ଆଚ୍ଛା, ଏମିତି ହେଉଛି। ମାନେ ମୋ ପାଇଁ ସେଇଟା ବହୁତ କ୍ୟୁରିଓସିଟି ଜିନିଷ ଥିଲା। ଯେମିତି ସରିଲା ମୋର 11, 12th, ତାପରେ ମୋର ଫିଜିକ୍ସ ବହୁତ ଭଲ ଥିଲା, ସେଥିପାଇଁ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିଲି ବିଟେକ୍ରେ। ମୋର ବିଟେକ୍ ମୁଁ କରିଥିଲି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡିରେ। ସେଇଠି ମୋର ସରେଇଲି। ମୋର ଯେତେବେଳେ ଗ୍ରାଜୁଏସନ୍ ସରିବାକୁ ଆସିଲା, ସେ ଟାଇମ୍ରେ ମୋର ଯେତେ ବି ସାଙ୍ଗ ହେଙ୍କା ଥିଲେ, ସେଇଠି ମ୍ୟାକ୍ସିମମ୍ ସାଙ୍ଗ ସମସ୍ତେ IT ପ୍ରଫେସନ୍କୁ ଯିବାକୁ ଚାହୁଁଥିଲେ, କାହିଁକି ସେଇଟା ସେ ଟାଇମ୍ରେ ତା'ର ଡିମାଣ୍ଡ ବହୁତ ବେଶୀ ଥିଲା, ଆମେ ଇଜିଲି ସେ ଜିନିଷରେ ପହଞ୍ଚି ପାରିବା। ବଟ୍ ସେ ଟାଇମ୍ରେ ମୋତେ କିଛି ରାସ୍ତା ଥିଲାନି, ମୁଁ ଜାଣିପାରୁଥିଲିନି କେମିତି ଯିବି, ମୋ ଫିଲ୍ଡରେ ମୁଁ କେମିତି କାମ କରିବି। ତ ସେଇ ଜିନିଷ ପାଇଁ ମୁଁ ଗୋଟେ ଇଣ୍ଟର୍ନସିପ୍ କରିଥିଲି, ଗୋଟେ ଛୋଟ ଇଣ୍ଟର୍ନସିପ୍ କରିଥିଲି ଷ୍ଟାର୍ଟଅପ୍ କମ୍ପାନୀରେ 2 ମାସର। ସେଇ ଇଣ୍ଟର୍ନସିପ୍ରେ କାମ କଲା ପରେ ମୋତେ ଆଇଡ଼ିଆ ହେଲା କି ଠିକ୍ ଅଛି, ମୋତେ ଏମ୍ବେଡ଼େଡ଼ ଉପରେ କାମ କରିବାର ଅଛି। ତାପରେ ମୁଁ ଗୋଟେ କୋର୍ସ କରିଥିଲି। ସେ କୋର୍ସ କରିକି ତାପରେ ମୋର DRDO ଦେହରାଦୁନରେ ହେଇଥିଲା ଜବ୍।
ସିଲେକ୍ଟ ହେଇଯାଇଥିଲେ?
ଆଜ୍ଞା, ସେଇଠି ମୁଁ ଇଣ୍ଟରଭ୍ୟୁ ଏଙ୍କା ଦେଲି, ମୋର ସିଲେକ୍ସନ୍ ହେଇଗଲା। ତାପରେ ସେଇଠି ସିଲେକ୍ସନ୍, ମୁଁ ସେଇଠି କିଛି ବର୍ଷ କାମ କଲା ପରେ ସେଇଠି ମୁଁ ଡିଫେନ୍ସର ଜିନିଷ ଉପରେ କାମ କରୁଥିଲି, ଏମ୍ବେଡ଼େଡ଼ ବୋର୍ଡ଼ ଉପରେ। ସେଇଠି କରିସାରିଲା ପରେ ତାପରେ ମୋର ସ୍କାଏରୁଟ୍ ଏରୋସ୍ପେସ୍ରେ ଜଏନିଂ ହେଇଥିଲା। ଏବେ ମୋତେ 2 ବର୍ଷ ଉପରକୁ ହେଇଗଲାଣି ସ୍କାଏରୁଟ୍ ଏରୋସ୍ପେସ୍ରେ। ମୁଁ ଷ୍ଟାର୍ଟିଂରେ ସ୍କାଏରୁଟ୍ ଏରୋସ୍ପେସ୍ରେ ଆସିବା ଷ୍ଟାର୍ଟିଂରେ ହିଁ ମୁଁ ରକେଟ୍ ଯେଉଁ ଅଛି, ଯେଉଁ ବିକ୍ରମ 1, ତାର ବ୍ରେନ୍ ଉପରେ ହିଁ ମୋର କାମ ଥିଲା। ସେଇ ଜିନିଷ ଉପରେ ହିଁ କାମ କରିଥିଲି। ତାକୁ ମଲ୍ଟିପଲ୍ କେମିତି କେମିତି ଆମେ ତାକୁ ଫେଲ୍ କରିପାରିବା, ସେଇ ଜିନିଷ ଉପରେ କାମ ଥିଲା। କଣ୍ଟିନ୍ୟୁଅସଲି 2 ବର୍ଷ ପର୍ଯ୍ୟନ୍ତ ଅଲଗା ଅଲଗା ଏନଭାରମେଣ୍ଟରେ, ଅଲଗା ଅଲଗା ଜାଗାରେ ସେ ଜିନିଷଟାକୁ ଆମେ ଫେଲ୍ କରୁଥିଲୁ, କେମିତି ବିହେଭ୍ କରୁଛି ସେ ସବୁ ଚେକ୍ କରୁଥିଲୁ, ଅଲଗା ଅଲଗା ଏନଭାରମେଣ୍ଟରେ ତାକୁ ଟେଷ୍ଟ କରୁଥିଲୁ। ଅଲଗା ଅଲଗା ଏନଭାରମେଣ୍ଟ ଯେମିତି ଅଲଗା ଟେମ୍ପରେଚର୍ ହେଇଗଲା, ଭାଇବ୍ରେସନ୍ ହେଇଗଲା। ଯେତେବେଳେ ଆମର ରକେଟ୍ ଉଡ଼େ, ବହୁତ ଭାଇବ୍ରେଟ୍ କରେ, ସେ କେମିତି ବିହେଭ୍ କରୁଛି ସେ ଜାଗାରେ, ସର୍ଭାଇଭ୍ କେମିତି କରୁଛି, ବେଶୀ ଟେମ୍ପରେଚର୍ ଥିଲେ କେତେ ଟେମ୍ପରେଚର୍ ଯାଉଛି, ଭ୍ୟାକ୍ୟୁମ୍ ଥାଏ ଆମର, ଗୋଟେ ଟାଇମ୍ ପରେ ଆସିଲା ପରେ ଭ୍ୟାକ୍ୟୁମ୍ ଥାଏ, ତ ଭ୍ୟାକ୍ୟୁମ୍ରେ ଆମର ବୋର୍ଡ଼ କେମିତି ବିହେଭ୍ କରୁଛି।
ସର୍ଭାଇଭ କେମିତି କରେ?
ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ଏନଭାରମେଣ୍ଟ, ସବୁ ଜିନିଷରେ ଆମେ ଚେକ୍ କରିଛୁ। ବୋର୍ଡ଼ ଭିତରେ ବି ସେ ଜିନିଷ ଚେକ୍ କରିକି ସବୁ କରିକି ତାପରେ ଆମେ ଲଞ୍ଚଟା କରିଥିଲୁ 11 8।
କେତେ ଜଣ ଟିମ୍ରେ ଥିଲେ?
ମୋ ଟିମ୍ରେ ଟୋଟାଲ୍ ଏବେ କରେଣ୍ଟଲି ଛଅଟା ଟିମ୍ ମେମ୍ବର ଅଛନ୍ତି। କିନ୍ତୁ ମୁଁ ଯେଉଁ ମୋତେ ଗୋଟେ ମଡ୍ୟୁଲ୍, ସମସ୍ତଙ୍କୁ ଅଲଗା ଅଲଗା ମଡ୍ୟୁଲ୍ ଦିଆହେଇଥିଲା।
ପାର୍ଟିକୁଲାରଲି ଆପଣଙ୍କର କେନ୍ ମଡେଲଟା ଥିଲା?
ମୋରଟା ମିଶନ କମ୍ପ୍ୟୁଟର ବୋଲି ନାଁ ଅଛେ, ସେଟା ହେଲା ବ୍ରେନ୍। ସେ ବ୍ରେନ୍ କାଣା କରସି? ବ୍ରେନ୍ ସମସ୍ତଙ୍କ ସହିତ କଥାବାର୍ତ୍ତା କରସି। ଯେମିତିକି ଆମର ଗୋଟେ ମଣିଷର ଯେମିତି ଆଖି ଥାଏ, ସେମିତି ରକେଟର ଆଖି ସେନ୍ସରରେ ଥାଏ। ତ ସେନ୍ସରରୁ କେନ୍ତା ସେ ଜିନିଷଟା ଦେଖିପାରୁଛେ, କାଣା କେନ୍ତା ସବୁ ମେସେଜ ଜାଣା ଆମର ହାତ ଗୋଡ଼, ଯେମିତି ଆମର ରକେଟ ଅଛି, ଷ୍ଟେଜ୍ ସେପାରେସନ୍ ହେସି, ଇଗ୍ନିସନ୍ ହେସି, ତ ଇ ସବୁ ଜିନିଷ ଜାଣା ବି ଅଛେ, ସବୁ ଜିନିଷ ମିଶନ କମ୍ପ୍ୟୁଟର ଥ୍ରୁରୁ ଏକା ଯାଏସି। ମାନେ ଆମର ବ୍ରେନ୍ କହିବା କି ଇ ଟାଇମ୍ରେ ଆମକୁ ଇଟା କରବାର ଅଛେ, ଇ ଜାଗାରେ ଏନ୍ତା କରବାର ଅଛେ। ତ ଇ ସବୁ ଜିନିଷ ବ୍ରେନ୍ କାମ କର, ବ୍ରେନ୍ର କାମ ହେଲା ସେଟା।
ସେଟା ଫଙ୍କସନ୍ କରୁଛି।
ହଁ, ସୋ ତ ସେଇ ଜିନିଷକୁ ଆମେ ରିଗରସଲି ମୁଇଁ 2 ବର୍ଷ ପର୍ଯ୍ୟନ୍ତ ସେ ଜିନିଷ ଉପରେ ହିଁ କାମ କରିଛି ଆଉ ସେ ଜିନିଷକୁ ଟେଷ୍ଟ କରିଛି ଅଲଗା ଅଲଗା ଏନଭାରମେଣ୍ଟରେ।
ଆଚ୍ଛା, ଆଉ ଗୋଟେ ଜିନିଷଟେ, ଯେତେବେଳେ ଆପଣ କହୁଛନ୍ ଯେ ଯେତେବେଳେ ପିଲାମାନେ ପାସ୍ କରସନ୍ ଏକାଡେମିକ୍ ଏଜୁକେସନ୍ରେ, 10th ହଉ, 12th ହଉ, ଗ୍ରାଜୁଏଟ୍ ହଉ, ସେ ସମୟରେ ଲୋକ ମାନେ ଯେନ୍ ଷ୍ଟୁଡେଣ୍ଟସ୍ ଅଛନ୍, ସେମାନେ ଡକ୍ଟର ବନବା ଲାଗି ଚାହୁଁଥିସନ୍, ଇଞ୍ଜିନିୟର ବନବା ଲାଗି ଚାହୁଁଛନ୍, ଆଜିକାଲି ସିଭିଲ୍ ସର୍ଭିସ୍ ଜଏନ୍ କରବା ଲାଗି ଚାହୁଁଛନ୍। ତ ଆପଣ କାଁ ଥିଲା ଯେ IT ସେକ୍ଟରକୁ ଯିବା ଲାଗି ଚାହିଁଲେ? ପାର୍ଟିକୁଲାର କିଛି ରିଜନ୍ ଅଛି?
କାଁଥି ଲାଗି? ହଁ, ରିଜନ୍ ହେଲା କି ମୁଇଁ ଏଥିଲାଗି ଯିବାକୁ ଚାହିଁଲି, ଯେତେବେଳେ ମୁଇଁ 11 12ରେ ପଢ଼ୁଥିଲି, ସେ ଟାଇମ୍ରେ ମୋତେ ଫିଜିକ୍ସ ବହୁତ ଭଲ ଲାଗୁଥିଲା। ଫିଜିକ୍ସର ଟପିକ୍, ଫିଜିକ୍ସର ଜିନିଷ ବହୁତ ଭଲ ଲାଗୁଥିଲା। ସେଥିଲାଗି ମୁଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ନେଇଥିଲି। ଆଉ ତାରପରେ ତାକେ ଏକା ଧରିକିନା ମୁଇଁ ଆଗକୁ ବଢ଼ିଲି, କାହିଁକିନା ମୋର ସେ ଟାଇମ୍ରେ ମୁଇଁ ଜାଣି ସାରିଥିଲି କି ମୋତେ ଏଇ ଜିନିଷରେ ବହୁତ ଭଲ ଲାଗୁଛେ।